ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। ଗାଁ ଲୋକେ ଏକାଠି ହୋଇ ଧନୁ ତୀର ଧରି ଜଗିଛନ୍ତି ଲାଲ ଦୁର୍ଗ। ରାତି ପାହିବା ଠାରୁ ରାତି ହେବା ପର୍ଯ୍ୟନ୍ତ ହାତରେ ଧନୁ ତୀର, ବର୍ଛା, କଟୁରୀ, ଟାଙ୍ଗିଆ ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁକୁ ସୁରକ୍ଷା ପାଇଁ ପଣ କରିଛନ୍ତି। ବିଶେଷ କରି ପଣସପୁଟ ଏବଂ ଜୋନାମ୍ବର ଏହି ଦୁଇଟି ପଞ୍ଚାୟତରେ ଆସୁଥିବା ଗାଁଗୁଡ଼ିକୁ ଜଗୁଛନ୍ତି ଗ୍ରାମବାସୀ। ଅଞ୍ଚଳବାସୀଙ୍କ ଧନ ଜୀବନ ପ୍ରତି ଆସୁଥିବା ବିପଦର ମୁକାବିଲା କରିବା ଏବଂ ମାଓବାଦୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ନିଜ ଇଚ୍ଛାରେ ସିପାହୀ ଜଗିଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀ ଏତେ ଭୟଭୀତ ଯେ ଗାଁରେ ମହିଳାମାନେ ପାନୀୟ ଜଳ ପାଇଁ ଗାଁ ମୁଣ୍ଡରେ ଥିବା ନାଳକୁ ଗଲେ ପୁରୁଷମାନେ ସେମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ତ ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। ଗାଁ ଲୋକେ ଏକାଠି ହୋଇ ଧନୁ ତୀର ଧରି ଜଗିଛନ୍ତି ଲାଲ ଦୁର୍ଗ। ରାତି ପାହିବା ଠାରୁ ରାତି ହେବା ପର୍ଯ୍ୟନ୍ତ ହାତରେ ଧନୁ ତୀର, ବର୍ଛା, କଟୁରୀ, ଟାଙ୍ଗିଆ ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁକୁ ସୁରକ୍ଷା ପାଇଁ ପଣ କରିଛନ୍ତି ଅଞ୍ଚଳବାସୀ। ବିଶେଷ କରି ପଣସପୁଟ ଏବଂ ଜୋନାମ୍ବର ଏହି ଦୁଇଟି ପଞ୍ଚାୟତରେ ଆସୁଥିବା ଗାଁଗୁଡ଼ିକୁ ଜଗୁଛନ୍ତି ଗ୍ରାମବାସୀ। ତ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା ନିଜ ଗାଁର ସୁରକ୍ଷା ପାଇଁ ନିଜେ ପଣ କରିଛନ୍ତି ଅଞ୍ଚଳବାସୀ, ସେ ମାଓବାଦୀଙ୍କ କଥା କହିବା କିମ୍ବା ଅନ୍ୟ କୌଣସି କଥା କହିବା, ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ନିଜ ଅଞ୍ଚଳବାସୀ ହିଁ ପଣ କରିଛନ୍ତି ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜ ଗାଁର ଚାରିପାଖରେ ଜଗି ରହୁଛନ୍ତି ଅଞ୍ଚଳବାସୀ। ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି ସ୍ୱାଭିମାନ ଅଞ୍ଚଳ କଥା କହିବା, ଗତ ଜାନୁଆରୀ 25ରୁ ଚିତ୍ର ବଦଳିଛି। ଯେଉଁ ଲୋକମାନେ ବର୍ତ୍ତମାନ ନିଜର ସୁରକ୍ଷା ପାଇଁ ନିଜେ ଲଢୁଛନ୍ତି, ସେମାନେ ପୂର୍ବରୁ ପୋଲିସକୁ ପ୍ରଶାସନକୁ ବିରୋଧ କରି ଆସୁଥିଲେ। କିନ୍ତୁ ଯେ ସମୟରେ ଜନ୍ତୁରାଇରେ ରାସ୍ତା ପହଞ୍ଚିଲା, ଯୋଗାଯୋଗର ମାଧ୍ୟମ ପହଞ୍ଚିଲା, ସେତେବେଳେ ସେମାନେ ମାଓବାଦୀକୁ ବିରୋଧ କଲେ ଏବଂ ଜାନୁଆରୀ 25 ତାରିଖରେ ଜନ୍ତୁରାଇ ଗାଁରେ ଯେତେବେଳେ ମାଓବାଦୀମାନେ ଆସିଥିଲେ ଏବଂ ରାସ୍ତାକୁ ବିରୋଧ କରିବା ପାଇଁ ଲୋକଙ୍କୁ କହିଥିଲେ, ସେହି ସମୟରେ ମାଓବାଦୀକୁ ସେମାନେ ବିରୋଧ କରିଥିଲେ ଏବଂ ଦୁଇ ଜଣ ମାଓବାଦୀ ନିସ୍ତୁକ ମାଡ଼ ମାରିଥିଲେ। ତା ସହିତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଆଉ ଜଣଙ୍କୁ ପୋଲିସ ନିକଟରେ ହସ୍ତାନ୍ତର କଲେ। ଏଭଳି ଚିତ୍ର ତାପରେ ବଦଳିବାରେ ଲାଗିଛି। ତାପରେ ଗୋଟିଏ ପରେ ଗୋଟିଏ ଯେତେବେଳେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହେଉଛି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁଛନ୍ତି। ତେଣୁ ରାତି ଦିନ ଏଭଳି ନିଜର ସୁରକ୍ଷା ପାଇଁ ନିଜେ ଜଗୁଛନ୍ତି। ମହିଳା, ପୁରୁଷ, ଛୋଟଠୁ ବଡ଼ ସମସ୍ତେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁ ଚାରିପାଖରେ ଜଗି ରହୁଛନ୍ତି। ସେମାନେ ଏକତ୍ରିତ ହୋଇ ଜଗୁଛନ୍ତି। ମାଓବାଦୀମାନେ ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସେମାନେ ଉଚିତ ଜବାବ ଦେବେ। ଏଭଳି ଚିତ୍ର ଆମେ ଦେଖୁଛୁ ସ୍ୱାଭିମାନ ଅଞ୍ଚଳ ଅନେକ ଗାଁରେ। ଯଦି ଦେଖିବା ହନ୍ତାଳଗୁଡ଼ା BSF camp, Jodamba BSF camp, ତା ସହିତ ଗୋରାସତୁ ବିଏସ୍ଏଫ୍ କ୍ୟାମ୍ପ, ଯୋଉଠି ଲାଲ ଗଡ଼ କୁହାଯାଏ, ମାଓବାଦୀଙ୍କ ଦବଦବା ସେଇଠି ରହିଥିଲା। କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳ ଯେତେ ଗୁଡ଼ିଏ ଗାଁ ରହିଛି, ପ୍ରାୟ 15ରୁ 20ଟି ଗାଁ, ଗାଁର ଲୋକେ ଏଭଳି ଜଗୁଥିବାର ଦେଖିବାକୁ ମିଳିଛି। ଯେତେବେଳେ ଖଜୁରୀଗୁଡ଼ାରେ ଆସି ମାଓବାଦୀମାନେ ସାଧାରଣ ଲୋକ ହତ୍ୟା କଲେ, ତାପରେ ଉତ୍ତ୍ୟକ୍ତ ହୋଇଗଲେ ଲୋକେ ଏବଂ ନିଜର ଗାଁ ଅଞ୍ଚଳ ଚାରିପାଖରେ ଜଗୁଛନ୍ତି ଏବଂ ମୁଖ୍ୟତଃ ବିକାଶ କିଭଳି ହେବ ସେ ଦିଗରେ ମଧ୍ୟ ସେମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଯଦି ଦେଖିବା ସ୍ୱାଭିମାନ ଅଞ୍ଚଳରେ ପୋଲିସର ଯେତିକି କ୍ୟାମ୍ପ ପ୍ରତିଷ୍ଠା ହେଉଛି, ପୋଲିସ ଯେତିକି ଲାଲଗଡ଼ରେ ଧସେଇ ପଶୁଛି, ସେ ଅଞ୍ଚଳର ଲୋକେ ପ୍ରଶାସନକୁ ସହଯୋଗ କରୁଛନ୍ତି ଏବଂ ସେମାନେ ଉନ୍ନତି ପାଇଁ ପ୍ରଶାସନ ସହଯୋଗ କରି ଏବଂ ନିଜର ସୁରକ୍ଷା ପାଇଁ ମଧ୍ୟ ଲଢୁଛନ୍ତି। ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଯଦି ଦେଖିବା, ଏହି ଲୋକମାନେ ହିଁ ପୋଲିସ ଓ ପ୍ରଶାସନ
ଜିତେନ୍ଦ୍ର, ଏହି ଚିତ୍ରକୁ ଦେଖିଲେ ଆମେ କହିପାରିବା କି ଲୋକଙ୍କ ମନରେ ଆଉ ଭୟ ନାହିଁ, ମାଓବାଦୀଙ୍କ ଧମକ ଆଉ ଚଳିବ ନାହିଁ। ପ୍ରଶାସନ ଏବଂ ସରକାର କିମ୍ବା ପୋଲିସ ଉପରେ ବର୍ତ୍ତମାନ ଲୋକେ ଭରସା କରୁଛନ୍ତି।
ହଁ, ଦେଖନ୍ତୁ ରଶ୍ମି, ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ଇଏ କିଛି ଅଞ୍ଚଳର ଚିତ୍ର ଆମେ ଦେଖୁଛେ, କିନ୍ତୁ ଯୋଉଠି ପୋଲିସ କ୍ୟାମ୍ପ ପହଞ୍ଚୁଛି ସେଇଠି ସେମାନେ ମାଓବାଦୀଙ୍କୁ ଭୟ କରୁନାହାନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁଛନ୍ତି। କିନ୍ତୁ ପଣସପୁଟ ପଞ୍ଚାୟତର ଏବେ ବି ଅନେକ ଗାଁ, ଅଣ୍ଡରାପାଲି ସମ୍ପୂର୍ଣ୍ଣ ପଞ୍ଚାୟତ, ଯନ୍ତ୍ରୀ ପଞ୍ଚାୟତ, ଏଭଳି ଏବେ ଅନେକ ଗାଁ ରହିଛି ଯୋଉଠିକି ପୋଲିସ ପ୍ରଶାସନର ପହଞ୍ଚି ପାରିନି। ମାଓବାଦୀ ମାନେ ସେଠି ସକ୍ରିୟ ଅଛନ୍ତି। ସେମାନଙ୍କର ଯେହେତୁ ପୋଲିସ କ୍ୟାମ୍ପ ନାହିଁ, ସେଠି ସେମାନେ ରହିଛନ୍ତି ଏବଂ ତାଙ୍କ ନାଲି ଆଖିରେ ଲୋକେ ଏବେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଯୋଉଠି ପୋଲିସ ପହଞ୍ଚୁଛି ସେଠି ଚିତ୍ର ବଦଳୁଛି। ସେମାନେ ନିଜର ଉନ୍ନତି ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି,
ମାଓବାଦୀଙ୍କ ଭୟ ଆଉ ଲୋକଙ୍କ ମଧ୍ୟରେ ନାହିଁ ଏବଂ ଅନେକ ପରିବର୍ତ୍ତନ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଘଟିଛି ଏବଂ ନିଜ ଅଞ୍ଚଳକୁ ନିଜେ ମଧ୍ୟ ସୁରକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।